ସାଙ୍ଗମାନେ, ଦୁନିଆରେ ତ ଏମିତି କେତେ ଲୋକ ଜନ୍ମ ନେଇଥାନ୍ତି, କିନ୍ତୁ କେତେ ବ୍ୟକ୍ତି ଦୁନିଆ ବଦଳାଇବା ପାଇଁ ଜନ୍ମ ନେଇଥାନ୍ତି। ସେମାନଙ୍କ ମଧ୍ୟରୁ ମାର୍କ ଜୁକେରବର୍ଗ ହେଉଛନ୍ତି ଅନ୍ୟତମ। ମାର୍କ ଜୁକେରବର୍ଗ ଏମିତି ଉଚ୍ଚରେ ପହଞ୍ଚିଛନ୍ତି, ଯିଏକି ଗୋଟିଏ ସାମାନ୍ୟ ବ୍ୟକ୍ତି ସ୍ୱପ୍ନରେ ମଧ୍ୟ ଭାବିପାରିବେନି। ଆଜିର ପ୍ରତ୍ୟେକ ଯୁବକ ମାର୍କ ଜୁକେରବର୍ଗ ଭଳି ହେବାକୁ ଚାହୁଁଛନ୍ତି। 14 ମେ 1984ରେ ମାର୍କ ଜୁକେରବର୍ଗ ଜନ୍ମ ନେଇଥିଲେ। ମାର୍କଙ୍କୁ ପିଲାଦିନରୁ ହିଁ କମ୍ପ୍ୟୁଟର ଉପରେ ବହୁତ ଆଗ୍ରହ ଥିଲା, ଯାହାଦ୍ୱାରା ସେ ପିଲାଦିନରୁ ହିଁ କମ୍ପ୍ୟୁଟର ପ୍ରୋଗ୍ରାମ ଲେଖିବା ଆରମ୍ଭ କରିଥିଲେ। ତାଙ୍କ ବାପା ତାଙ୍କୁ ପ୍ରୋଗ୍ରାମିଂ କରିବା ପାଇଁ ବହୁତ ସାହାଯ୍ୟ କରୁଥିଲେ। ମାର୍କ ଏତେ ବୁଦ୍ଧିମାନ ଥିଲେ ଯେ ବେଳେବେଳେ ତାଙ୍କ ବାପା ବି ତାଙ୍କ ପ୍ରଶ୍ନର ଉତ୍ତର ଦେଇପାରୁନଥିଲେ। ସେଇଥିପାଇଁ ତାଙ୍କୁ ଗୋଟିଏ କମ୍ପ୍ୟୁଟର ଟିଚର ରଖିବାକୁ ପଡ଼ିଲା। ସେ ଶିକ୍ଷକ ତାଙ୍କୁ ସବୁଦିନେ କମ୍ପ୍ୟୁଟର ପ୍ରୋଗ୍ରାମିଂ ଶିଖାଉଥିଲେ। ମାର୍କଙ୍କର ବୁଦ୍ଧିର କଳନା ନାହିଁ, କାରଣ ଛୋଟ ବୟସରେ ହିଁ ସେ ନିଜ କମ୍ପ୍ୟୁଟର ଶିକ୍ଷକଙ୍କୁ ବି ଫେଲ୍ କରିଦେଉଥିଲେ। ଶିକ୍ଷକ ବି ତାଙ୍କ ପ୍ରଶ୍ନର ଉତ୍ତର ଦେଇପାରୁନଥିଲେ। ମାର୍କ 12 ବର୍ଷ ବୟସରେ ହିଁ ଗୋଟିଏ ମେସେଞ୍ଜର ତିଆରି କରିଥିଲେ, ଯାହାର ନାମ ଜିଉନେଟ୍ ରଖିଥିଲେ। ଜିଉନେଟ୍ର ବ୍ୟବହାର ତାଙ୍କ ଘରରୁ, ତାଙ୍କ ବାପାଙ୍କ କ୍ଲିନିକରୁ କଥା ହେବା ପାଇଁ ବ୍ୟବହାର କରୁଥିଲେ। ଯେଉଁ ବୟସରେ ପିଲାମାନେ ଗେମ୍ ଖେଳି ବସିଥାନ୍ତି, ମାର୍କ ସେ ବୟସରେ ପୁରା ଗେମ୍ ତିଆରି କରୁଥିଲେ। ପରେ ମାର୍କ ହାର୍ଭାର୍ଡ ୟୁନିଭର୍ସିଟିରେ ଆଡମିସନ୍ ନେଇଥିଲେ। ସେଇଠି ବି ମାର୍କ ବହୁତ ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ ଥିଲେ। ତାଙ୍କ ଇଣ୍ଟେଲିଜେନ୍ସି ଦେଖି ତାଙ୍କୁ ଲୋକମାନେ ପ୍ରୋଗ୍ରାମିଂ ଏକ୍ସପର୍ଟ ବୋଲି ମଧ୍ୟ ଡାକୁଥିଲେ। କଲେଜ ସମୟରେ ଫେସବୁକ୍ ନାମକ ଗୋଟିଏ ବୁକ୍, ଯେଉଁଥିରେ କଲେଜର ସମସ୍ତ ଛାତ୍ରଛାତ୍ରୀଙ୍କର ଫଟୋସ୍ ଏବଂ ଡିଟେଲ୍ସ ରଖୁଥିଲେ। ଏମିତି ହିଁ କିଛି ଭାବି ମାର୍କ ଫେସମାସ୍ ନାମକ ଏକ ୱେବସାଇଟ୍ ତିଆରି କରିଥିଲେ। ଏଥିରେ ଖାସ୍ କଥା ହେଲା ଯେ କି ଝିଅ ଓ ପୁଅର ଫଟୋ ସାମ୍ନାରେ ରଖି କିଏ କେତେ ହଟ୍ କହୁଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହୋଇଥିଲା ଯେ ଝିଅ ପିଲାର ଫଟୋ ସଂଗ୍ରହ ପାଇଁ ହାର୍ଭାର୍ଡ ୟୁନିଭର୍ସିଟିର ୱେବସାଇଟ୍ ହ୍ୟାକ୍ କରିଥିଲେ, ଯାହା ସେହି ସମୟରେ ବହୁତ ଷ୍ଟ୍ରଙ୍ଗ ୱେବସାଇଟ୍ ଭାବେ ଗଣନା କରାଯାଉଥିଲା। ଫେସମାସ୍ କଲେଜରେ ବହୁତ ଫେମସ୍ ହୋଇଥିଲା, କିନ୍ତୁ କିଛି ଝିଅ ଏହା ଏକ ବିପଜ୍ଜନକ ବୋଲି ଏହାର ବିରୋଧ କରିଥିଲେ, ଯାହାଦ୍ୱାରା ମାର୍କଙ୍କୁ ଗାଳି ମଧ୍ୟ ଶୁଣିବାକୁ ପଡୁଥିଲା। 2004ରେ ମାର୍କ ଦ ଫେସବୁକ୍ ନାମକ ଗୋଟିଏ ୱେବସାଇଟ୍ ତିଆରି କଲେ। ସେ ୱେବସାଇଟ୍ ସେ ପର୍ଯ୍ୟନ୍ତ ହାର୍ଭାର୍ଡ ୟୁନିଭର୍ସିଟିରେ ହିଁ ଫେମସ୍ ଥିଲା, କିନ୍ତୁ ଧୀରେ ଧୀରେ ଅନ୍ୟ ୟୁନିଭର୍ସିଟିରେ ମଧ୍ୟ ଫେମସ୍ ହେବାକୁ ଲାଗିଲା। ଦ ଫେସବୁକ୍ର ପବ୍ଲିସିଟି ଦିନକୁ ଦିନ ବଢ଼ୁଥିଲା। ଏହା ଦେଖି ମାର୍କ ଭାବିଲେ ଯେ ଫେସବୁକ୍ ଖାଲି ଷ୍ଟୁଡେଣ୍ଟସ୍ ବ୍ୟବହାର କରିବେନି, ଏବେ ସାରା ଦୁନିଆ ମଧ୍ୟ ବ୍ୟବହାର କରିବ। ଏହି ପ୍ରକାରେ ମାର୍କ ଅଧାରେ ତାଙ୍କର କଲେଜ ପାଠପଢ଼ା ଛାଡ଼ି ଦେଇଥିଲେ ଏବଂ ନିଜ ଟିମ୍ ସହ ମିଶି କଠିନ ପରିଶ୍ରମ କରି 2005ରେ ଦ ଫେସବୁକ୍ ୱେବସାଇଟ୍ର ନାମ ବଦଳାଇ କେବଳ ଫେସବୁକ୍ ବୋଲି ରଖିଲେ। 2007 ପର୍ଯ୍ୟନ୍ତ ଫେସବୁକ୍ ଲକ୍ଷ ଲକ୍ଷ ପ୍ରୋଫାଇଲ ତିଆରି ହୋଇଯାଇଥିଲା। ଶେଷକୁ ଏମିତି ଦିନ ଆସିଗଲା, ଫେସବୁକ୍ ସାରା ବିଶ୍ୱକୁ ଶାସନ କରିବା ଆରମ୍ଭ କରିଦେଲା। 2011 ପର୍ଯ୍ୟନ୍ତ ହିଁ ୱେବସାଇଟ୍ ଦୁନିଆର ସବୁଠୁ ବଡ଼ ୱେବସାଇଟ୍ ହୋଇଯାଇଥିଲା। ନିଜର ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ଦ୍ୱାରା ମାର୍କ ଜୁକେରବର୍ଗ ଦୁନିଆର ବାଦଶାହ ହୋଇଗଲେ। ମାର୍କ ଯେତେବେଳେ ଫେସବୁକ୍ ସାଇଟ୍ ତିଆରି କରିଥିଲେ, ସେତେବେଳେ ସେ କେବଳ 19 ବର୍ଷର ଥିଲେ। ଏତେ ଛୋଟ ବୟସରେ ହିଁ ମାର୍କ ଜୁକେରବର୍ଗ ସାରା ଦୁନିଆର ଲୋକଙ୍କୁ ଏକାଠି କରି ଯୋଡ଼ି ଦେଇଥିଲେ ଏବଂ ଆଜି ମାର୍କ ବିଶ୍ୱର ୟଙ୍ଗେଷ୍ଟ ବିଲିୟନିୟର୍ସ ମାନଙ୍କ ମଧ୍ୟରୁ ଜଣେ। ସାଙ୍ଗମାନେ, ମାର୍କଙ୍କ ଜୀବନରୁ ଏହା ଜଣାପଡ଼ୁଛି ଯେ ଯେଉଁ ବ୍ୟକ୍ତିର ସଫଳତା ପାଇଁ ଆଶା ଏବଂ ଆତ୍ମବିଶ୍ୱାସ ଥାଏ, ସେହି ବ୍ୟକ୍ତି ଉଚ୍ଚ ଶିଖର ପର୍ଯ୍ୟନ୍ତ ପହଞ୍ଚିଥାଏ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଗୋଟିଏ ଲାଇକ୍ ଆମ ଚ୍ୟାନେଲର ମନୋବଳ ବଢ଼ାଇବାରେ ସାହାଯ୍ୟ ହେବ। ଆଶା କରୁଛି ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଦୀକ୍ଷା ବାୟୋ ଆଣ୍ଡ ଫ୍ୟାକ୍ଟସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ଟେପ୍ କରିନିଅନ୍ତୁ। ଧନ୍ୟବାଦ।